ବଙ୍ଗରେ ନିର୍ବାଚନୀ ପରାଜୟ ପରେ ରକ୍ତମୁଖା ଟିଏମସି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା। ବିଜେପି ନେତ୍ରୀ କେୟା ଘୋଷଙ୍କ ସାଂଘାତିକ ଅଭିଯୋଗ। କହିଲେ, ଭବାନୀପୁର ପରାଜୟର ପ୍ରତିଶୋଧ ନେଉଛି ଟିଏମସି। ସେପଟେ ତଦନ୍ତ ପ୍ରକ୍ରିୟା ଜୋରଦାର କଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି ଜବତ, ଜାଲି ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥିବା ସୂଚନା। ପୁଅର ହତ୍ୟା ପରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କଲେ ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ମା। ମମତା ହାରିବା ପରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା କହି ଆଣିଲେ ସାଂଘାତିକ ଅଭିଯୋଗ। ଏସବୁ ତୃଣମୂଳ ଦ୍ୱାରା ରଚିତ କାହାଣୀ ବୋଲି କହିଲେ ଚନ୍ଦ୍ରନାଥଙ୍କ ମା। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟା ଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠାରୁ ଦୂରରେ ବିଜୟ ଥାଲାପତି। ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ପୁଣି ଥରେ ଆସିବାକୁ କହି ଫେରାଇ ଦେଲେ ରାଜ୍ୟପାଳ। ସମ୍ରାଟ ଗଢ଼ିବେ ନୂଆ ଟିମ୍। ଆଜି ହେବ ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଚାଲିଛି ପ୍ରସ୍ତୁତି। ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମଧ୍ୟ ହୋଇପାରନ୍ତି ମନ୍ତ୍ରୀ। ଅପରେସନ ସିନ୍ଦୁରକୁ ବର୍ଷେ। ଆଜିକୁ ଠିକ୍ ବର୍ଷେ ତଳେ ପାକିସ୍ତାନୀ ଆତଙ୍କବାଦ ବିରୋଧରେ ବଡ଼ ଧରଣର ପ୍ରହାର କରିଥିଲା ଭାରତ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ରକ୍ତର ନେଇଥିଲା ପ୍ରତିଶୋଧ। ପାକିସ୍ତାନ ଅହଙ୍କାରକୁ ଧୂଳିସାତ କରିଥିଲା ଅପରେସନ ସିନ୍ଦୁର। ଶତ୍ରୁର ଘରେ ପଶି ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ଓଡ଼ିଶା ମାଟିରେ ଆନ୍ଧ୍ର ଆରମ୍ଭ କଲା ଜନଗଣନା। କୋଟିଆର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଦ୍ୱାରା ଚାଲିଛି ଜନଗଣନା। ରାଜ୍ୟରେ ପାଣିପାଗର ମିଶ୍ରିତ ପ୍ରଭାବ। 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା, ପ୍ରଚଣ୍ଡ ବଜ୍ରପାତ ହୋଇପାରେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ।